ମେଳାରେ ଛିଡ଼ିଲା ଦୋଳି। ହରିୟାଣା ଫରିଦାବାଦ ପ୍ରସିଦ୍ଧ ସୁରଜକୁଣ୍ଡ ମେଳାରେ ଏହି ବଡ଼ ଅଘଟଣ। ଜଣେ ପୋଲିସ ଇନ୍ସପେକ୍ଟରଙ୍କ ମୃତ୍ୟୁ, ଅନ୍ୟ 13 ଆହତ। 5ରୁ ଅଧିକଙ୍କ ଅବସ୍ଥା ସଙ୍କଟାପନ୍ନ। ସାମ୍ନାକୁ ଆସିଲା ଛାତିଥରା ଭିଡିଓ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ବ୍ୟାଟିଂ ବିପର୍ଯ୍ୟୟ। ଆମେରିକା ବିରୋଧରେ ଦମ୍ ଦେଖାଇ ପାରିଲେନି ବ୍ୟାଟର। ଜଣକ ପରେ ଜଣେ ଫେରିଲେ ପ୍ୟାଭିଲିୟନ। ଇନିଂସକୁ ସମ୍ଭାଳି ନେଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର। 39 ବଲ୍ରେ ଅପରାଜିତ 84 ରନ୍। ଆମେରିକା ପାଇଁ 162 ରନ୍ର ଟାର୍ଗେଟ୍। ଶୀତ କମୁଛି, ଖରା ବଢ଼ୁଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ 34 ଡିଗ୍ରୀ ଟପିଲା ଝାରସୁଗୁଡ଼ା ତାପମାତ୍ରା। 5 ଦିନ ଭିତରେ 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ଜଳକଷ୍ଟର ଚିତ୍ର। ଲକ୍ଷ୍ମୀପୁରରେ ଗରା ବାଲ୍ଟି ଧରି ରାସ୍ତାକୁ ଓହ୍ଲାଇଲେ ଲୋକେ। ବସ୍ତାରେ ଯନ୍ତ୍ରୀକୁ ଘେରିଲେ। ନିଆଳିରେ ପାନୀୟ ଜଳ ଯୋଗାଣ ଫେଲ୍। ଶୁଖି ଶୁଖି ଯାଉଛି ମହାନଦୀ। ନ୍ୟାୟ ପାଇଁ ଘୁଞ୍ଚି ଘୁଞ୍ଚି ଯାଉଛି ତାରିଖ। ଟ୍ରିବ୍ୟୁନାଲର 50ତମ ଶୁଣାଣିରେ ବାହାରି ପାରିଲାନି ନିଷ୍କର୍ଷ। 14ରେ ପରବର୍ତ୍ତୀ ଶୁଣାଣି। କ୍ଷେତ୍ର ପରିଦର୍ଶନ କରିବେ ଟ୍ରିବ୍ୟୁନାଲ ଟିମ୍। ଏପଟେ ଜୋର ଧରିଲା ଶାସକ ବିରୋଧୀ ବୟାନବାଜି। ବିବାଦର ସମାଧାନ ପାଇଁ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର, କଟକ, ପୁରୀ ଓ ପାରାଦୀପରେ ହେବ ଅର୍ଥନୈତିକ କରିଡର। ନୀତି ଆୟୋଗ ସିଇଓଙ୍କ ଉପସ୍ଥିତିରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିସିସି ପିପିଇଆର୍ ହେବ ଓଡ଼ିଶା ଭିଜନ 2047ର ମୁଖ୍ୟ ଗ୍ରୋଥ୍ ଇଞ୍ଜିନ୍। 80ଟି ପ୍ରକଳ୍ପ ଓ 30ଟି ଢାଞ୍ଚାଗତ ନୀତିକୁ ନେଇ ଯୋଜନା ପ୍ରସ୍ତୁତ। ଆସନ୍ତା 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନା କରିବେ ମୁଖ୍ୟମନ୍ତ୍ରୀ। 3 ଲକ୍ଷ କୋଟି ଟପିପାରେ ବଜେଟ୍ ପରିମାଣ। ନେଇପାରନ୍ତି ବଡ଼ ନିଷ୍ପତ୍ତି। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ଆଣିପାରନ୍ତି ନୂଆ ସ୍କିମ୍। ମହିଳା ଓ ବୟସ୍କ ଫୋକସରେ ଥିବା ଚର୍ଚ୍ଚା। ଅଜଣା ମେଲ୍ରୁ ବାରମ୍ବାର ଆସୁଛି ବୋମା ଧମକ। ବନ୍ଦ ହେଉଛି ଅଦାଲତ କାର୍ଯ୍ୟ, ହେଲେ ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରୁନି ପୁଲିସ। ସାଇବର ସେଲ୍ରେ ଦକ୍ଷତା ନେଇ ଉଠିଲା ପ୍ରଶ୍ନ। କୋଇଡ଼ା ଅଞ୍ଚଳରେ ବେଆଇନ ଅଫିମ ଚାଷର ପର୍ଦ୍ଦାଫାଶ ଘଟଣା। ଦୁଇ ଗିରଫଙ୍କ ମଧ୍ୟରୁ ପୁଲିସ କବ୍ଜାରୁ ଜଣେ ଫେରାର। ଡାକ୍ତରୀ ମାଇନା ପାଇଁ ଆସିଥିବା ବେଳେ ମାରିଲା ଛୁ। ଏକର ଏକର ଜମିରେ ଅଫିମ ଚାଷ ନଷ୍ଟ କରିଥିଲା ପୁଲିସ ଓ ଅବକାରୀ ଟିମ୍। ଭାରତ ଓ ଆମେରିକା ମୁକ୍ତ ବାଣିଜ୍ୟ ଚୁକ୍ତି ରାସ୍ତା ସଫା। ଅନ୍ତରୀଣ ବାଣିଜ୍ୟ ଚୁକ୍ତି ନେଇ ଦୁଇ ଦେଶ ସହମତ। ଶିଖରକୁ ଯିବ ଦୁଇ ଦେଶର ଆର୍ଥିକ ସମ୍ପର୍କ। ଚୀନ ଉପରେ କମିବ ନିର୍ଭରଶୀଳତା, ହ୍ରାସ ପାଇବ ବିଭିନ୍ନ ସାମଗ୍ରୀର ଦର। ପାକିସ୍ତାନ ଓ ଚୀନକୁ ଆମେରିକାର ବଡ଼ ଝଟକା। ଭାରତ ସହ ବାଣିଜ୍ୟ ଚୁକ୍ତି ବେଳେ ୱାଶିଂଟନ ଛାଡ଼ିଲା ନୂଆ ମାନଚିତ୍ର। ପାକ୍ ଅଧିକୃତ କାଶ୍ମୀର ଓ ଅକ୍ସାଇ ଚୀନକୁ ଦର୍ଶାଇଲା ଭାରତର ଅଂଶ। ସାରା ବିଶ୍ୱରେ ଜୋରଦାର ଚର୍ଚ୍ଚା।